କିନ୍ତୁ ଇଏ କିଛି ନୂତନତ୍ୱ ନାହିଁ। ବିଜୁ ଜନତା ଦଳରେ କିଛି ସ୍ୱାଭିମାନୀ ନେତା ଅଛନ୍ତି, ଯେଉଁମାନେ ଅନୁଭବ କରୁଛନ୍ତି ଯେ ତାଙ୍କ ସ୍ୱାଭିମାନ ଉପରେ ଆଘାତ ଦିଆଯାଉଛି ଏବଂ ଯାହା ହେବା କଥା ନୁହଁ ତାହା ବର୍ତ୍ତମାନ ଘଟୁଛି ବିଜୁ ଜନତା ଦଳର ସରକାରରେ। ଯେଉଁପରି ଭାବରେ ସରକାର ଚାଲିଛି, ଯେଉଁପରି ଭାବରେ କାର୍ଯ୍ୟକ୍ରମ ଜଣେ ବ୍ୟକ୍ତିଙ୍କ କେନ୍ଦ୍ରୀୟ ହୋଇଯାଇଛି, ଏହା ସୁସ୍ଥ ଗଣତନ୍ତ୍ର ପାଇଁ ଭଲ ନୁହଁ। ତେଣୁ ଯେଉଁମାନେ ସ୍ୱାଭିମାନୀ ଅଛନ୍ତି, ସମ୍ମାନ ସହ ରହିବାକୁ ଚାହୁଁଛନ୍ତି, ସେମାନେ ସବୁ ଅନୁଭବ କରିସାରିଲେଣି ଯେ ବିଜୁ ଜନତା ଦଳରେ ତାଙ୍କର ସ୍ଥାନ ନାହିଁ, ସେ ବିଜୁ ଜନତା ଦଳ ରହି ରାଜ୍ୟ ପାଇଁ କିଛି କରିପାରିବେ ନାହିଁ। ତେଣୁ ଆଗାମୀ ଦିନରେ ଇଏ ଏକ ବିସ୍ଫୋରକ ରୂପ ନେବାକୁ ଯାଉଛି ଏବଂ ବହୁତ ଲୋକ ଅପେକ୍ଷା କରିଛନ୍ତି କଂଗ୍ରେସ ଦଳକୁ ଏବଂ କଂଗ୍ରେସ ଯେତେବେଳେ ସଂଗଠିତ ହେବା ଆରମ୍ଭ କରିଛି, ସେମାନେ ଆସିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ବହୁତ ସାରା ଓଡ଼ିଶାରେ 147ଟି କନଷ୍ଟିଚୁଏନ୍ସି ଅଛି, ବହୁତ ନେତୃସ୍ଥାନୀୟ ବ୍ୟକ୍ତି ଅଛନ୍ତି, ବହୁତ ଲୋକଙ୍କ ସହିତ ବହୁତ ଲୋକ ଯୋଗାଯୋଗରେ ଅଛନ୍ତି। ନିଶ୍ଚିତ ରୂପେ ମୋତେ ଯଦି କେମିତି ସୁଯୋଗ ମିଳିବ, ମୁଁ ମଧ୍ୟ ମାଧ୍ୟମ ସହ ଯିବି ଏବଂ ଯେଉଁମାନେ ଚାହିଁବେ ଆସିବା ପାଇଁ କଂଗ୍ରେସ ଦଳକୁ, କଂଗ୍ରେସ ଦଳ ଆଣି ଜଏନ୍ କରିବି।